ଯୋଉ ହଠାତ୍ କଣ ପାଇଁ ସେ ତାଙ୍କ ନିଜ ବନ୍ଧୁଙ୍କର ଇଏରେ କଣ ଘଟଣା କଣ କହିପାରିବେ?
ସେ ଗୋଟେ ଝଗଡ଼ା ଲାଗି ସେ ନିଜକୁ ନିଜେ ସୁଇସାଇଡ଼୍ କରିଛନ୍ତି।
ମାନସିକ ଦୁଶ୍ଚିନ୍ତା କିଛି ଥିଲେ?
ହଁ, ଦୁଶ୍ଚିନ୍ତା ଥିଲା।
ମାନେ ଘର ପାରିବାରିକ କିଛି ସମସ୍ୟା?
ପାରିବାରିକ ନୁହଁ।
ତାହେଲେ ହଠାତ୍ ନିଜ ବନ୍ଧୁଙ୍କ ଇଏରେ କଣ ମାରିବା?
ପାରିବାରିକ ନୁହଁ। ସେ ଆମେ ଯେଉଁଠି ଭଡ଼ା ଥିଲୁ, ସେ ଆମକୁ ବହୁତ ହଇରାଣ କରୁଥିଲେ ଆଉ ମୋ ଝିଅକୁ ମୋତେ ଗାଳି ଗୁଲଜ କରିଥିଲେ, ମୋ ସ୍ୱାମୀକି ବହୁତ ବାଡ଼େଇଥିଲେ ବି ସେଇଠି। ଆଉ ସେଥିପାଇଁ ଏଇଠି ମୁଁ ଘର ବି ଛାଡ଼ି ଦେଇଥିଲି। ତାପରେ ବି ଆମେ ଘର ଛାଡ଼ିଲା ପରେ ବି ସେ ମୋ ସ୍ୱାମୀକି ଧମକା ଧମକି କରନ୍ତି। ମୋ ସ୍ୱାମୀ ଯେତେବେଳେ ଘରୁ କୁଆଡ଼େ ଯାଆନ୍ତି ବି, ସେ ତାଙ୍କ ପଛରେ ତାଙ୍କ ପିଲାମାନେ ପଡ଼ନ୍ତି, କୁଆଡ଼େ ଯାଉଛି।
କୌଣସି ଝଗଡ଼ା ହେଇଥିଲା?
ଝଗଡ଼ା ନାହିଁ, ଅଫିସରେ କୌଣସି ଝଗଡ଼ା ନାହିଁ କି ପାରିବାରିକ ଭିତରେ ଝଗଡ଼ା ନାହିଁ। କେବଳ ସେଇମାନଙ୍କ ଲାଗି ହିଁ ମୋ ସ୍ୱାମୀ ସୁଇସାଇଡ଼୍ କରିଛନ୍ତି। ଯେ ଥାନାକୁ ବି ଯାଇଥିଲେ, ସେଠି ବି ଲେଖିକି ଦେଇଥିଲେ, ସେଠି ବି ଶୁଣିନଥିଲେ ତାଙ୍କ କଥା ସେ।
ତାହେଲେ ତାଙ୍କ କହିବାକୁ ଗଲେ ଯେ ତାଙ୍କ ମାନସିକ ସ୍ଥିତି ସେତେ ଭଲ ନଥିଲା।
ହଁ, ସେ ସବୁଆଡ଼ୁ ଚାପି ହେଇକି ସେ ନିଜକୁ ନିଜେ ସୁଇସାଇଡ଼୍ କରି ମଲେ।
ମାନେ ତାଙ୍କର ମୁଖ୍ୟ ସମସ୍ୟା କଣ ଥିଲା?
ଯେ ମୁଁ ଥାନାକୁ ଗଲି, ମୋର କୌଣସି କଥା ଶୁଣିଲେନି। ଏଠି ମୁଁ ଯେଉଁଠି ଭଡ଼ା ଥିଲି, ମୁଁ ଯଦି ଜଣଙ୍କ ସାଙ୍ଗରେ, ଭଡ଼ାଟିଆ ସାଙ୍ଗରେ ମୋର ଝଗଡ଼ା ହେଇଥିଲା, ତା ସାଙ୍ଗରେ ହିଁ ମୋର ଝଗଡ଼ା। ସମସ୍ତେ ମିଶିକି ମାଲିକ ଘର ସବୁ, ଯେମିତି ସେନାପତି କଲୋନୀ ଆମେ ରହୁଥିଲୁ, ଯେମିତି ପପି ସେନାପତି ବୋଲି ଜଣେ, ସେ ବହୁତ ଭାଷା ଭାଷା ଗାଳି ଗୁଲଜ କରିକି ବହୁତ ଧମକେଇଛନ୍ତି ମୋ ସ୍ୱାମୀକି ଆଉ ବାଡ଼େଇଛନ୍ତି ବୋଲି ବି ମୁଁ ଶୁଣୁଛି ବି ପଛରେ। ଆଉ ରାଜେଶ ମହାନ୍ତି ବୋଲି ଜଣେ, ସେ ବହୁତ ବାଡ଼େଇଛି ମୋ ସ୍ୱାମୀକି। ଆଉ ବବଲୁ, ରାଜା, ଏମାନେ ସବୁ ସବୁବେଳେ ମୋ ସ୍ୱାମୀ ପଛରେ ପଡ଼ନ୍ତି, ଇଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ବୋଲି। ଆଉ ମୋ ଝିଅ, ମୋତେ ସବୁ ସମସ୍ତେ ଗାଳି ଗୁଲଜ କରିଛନ୍ତି।
ଯୋଗୁଁ ନିଜେ
ନିଜକୁ ନିଜେ, ଯେ ମୁଁ ତ ମୋ ପିଲାମାନଙ୍କୁ, ମୋ ସ୍ତ୍ରୀକି ସୁରକ୍ଷା ଦେଇପାରୁନି, ମୁଁ ବଞ୍ଚେଇକି ମୋ ଧିକ ମୋ ଜୀବନକୁ।
ତାହେଲେ ଆପଣ କଣ ଚାହୁଁଛନ୍ତି ଏଠି? ଯେହେତୁ ଆପଣଙ୍କ ସ୍ୱାମୀଙ୍କ ଜୀବନ ଗଲା, ଆପଣ କଣ ଚାହୁଁଛନ୍ତି ଯେ ସ୍ୱାମୀ ଯୋଉ ନିଜ ଗୁଳିରେ ନିଜେ ଇଏ ହେଲେ, ତାଙ୍କୁ ଯେମିତି ନ୍ୟାୟ ମିଳିବ?
ନିଶ୍ଚୟ ଚାହୁଁଛି ଯେ ମୁଁ ମୋ ସ୍ୱାମୀକି ହିଁ ନ୍ୟାୟ ମିଳୁ।